କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ବିରୁଦ୍ଧରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ଶଙ୍ଖଛକଠାରେ ସିଆଇଟିୟୁ ଦଳ କମିଟି ମେମ୍ବର ପ୍ରଭାତ କୁମାର ପଣ୍ଡା ଏବଂ ସୁଦର୍ଶନ ପାତ୍ରଙ୍କ ନେତୃତ୍ୱରେ ଭାରତ ବନ୍ଦ ଆଂଶିକ ସଫଳ ହୋଇଛି। ଭିନ୍ନ ଭିନ୍ନ ସଂଗଠନ ଜିଲ୍ଲାର ଚାରିପାର୍ଶ୍ୱରୁ ଶତାଧିକ ଶ୍ରମିକମାନଙ୍କୁ ଏକତ୍ରିତ କରି ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହିତ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସମୟରେ ଚାପ ଉତ୍ତେଜନା ଦେଖାଦେଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସହରରେ ସମସ୍ତ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭାରତ ବନ୍ଦ କାର୍ଯ୍ୟକ୍ରମରେ ଛାତ୍ର, ଯୁବକ, ବ୍ୟାଙ୍କ କର୍ମଚାରୀ, ଶ୍ରମିକ ସଂଗଠନ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ମୀନକେତନ ପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆମର ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଡାକରା ଦିଆହେଇଛି। ଏ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେଉଛି ଆମର ଯେଉଁ କେନ୍ଦ୍ର ସରକାର ଆମର ଯେଉଁ ରାଷ୍ଟ୍ରୀୟ ଉଦ୍ୟୋଗମାନଙ୍କୁ ଘରୋଇକରଣ କରୁଛନ୍ତି ତା ବିରୋଧରେ, ଏବଂ ଯେଉଁ ଆମର ବିଦ୍ୟୁତ ଆଇନ ଯେଉଁ ଇଏ କରିଛନ୍ତି ସେଇଟା ବାତିଲ କରିବା ପାଇଁ ଆମେ ଏଇ ଷ୍ଟ୍ରାଇକ୍, ଏବଂ ଆମର ଯେଉଁ କୃଷି ବିଲ୍ ମଧ୍ୟ ପାସ୍ କରିଛନ୍ତି ତା ବିରୋଧରେ, ଏବଂ ଆମର ଯେଉଁ କରୋନା ଯୋଦ୍ଧାମାନଙ୍କୁ ଯେଉଁ ଓଡ଼ିଶା ସରକାର ଏବଂ ସେଣ୍ଟ୍ରାଲ ମଧ୍ୟ ଡାକରା ଡିକ୍ଲାର କରିଥିଲେ, ଯିଏ କରୋନା ଯୋଦ୍ଧାରେ ମୃତ୍ୟୁବରଣ କରିବେ ତାଙ୍କୁ 50 ଲକ୍ଷ ଟଙ୍କା ଦିଆଯିବ ବୋଲି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ ହେଇନି। ଏବଂ ଆମର ଯେଉଁ ଏଇ କରୋନା ପାଇଁ ଯେଉଁ ଆମର ଗରିବ ଲୋକମାନେ ଯେଉଁ ବାହାରେ କାମ କରୁଛନ୍ତି, ସେମାନେ ଗାଁ ଗହଳିରେ ଅଛନ୍ତି, ସେମାନେ ଖାଇବା ବି ପାଉନାହାନ୍ତି ଏବଂ କାମ ଧନ୍ଦା ପାଉନାହାନ୍ତି। ସେମାନଙ୍କୁ ଆମେ 7500 ମାସକୁ ଦିଆଯାଉ ଏବଂ 6 ମାସ ପର୍ଯ୍ୟନ୍ତ ଦିଆଯାଉ ଏବଂ 10 କିଲୋ ଚାଉଳ ଦିଆଯାଉ ବୋଲି ଆମେ ଡିମାଣ୍ଡ କରୁଛୁ। ଏବଂ ଆମର ଯେଉଁ ସେଲ୍, ଭେଲ, ରେଲ ତାର ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ମଜୁରୀ ଚୁକ୍ତିନାମା ହେଇନି, ତା ବିରୋଧରେ ମଧ୍ୟ ଆମେ ଏସବୁ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ କରିଛୁ।
ସାର୍, ଏହା ଯଦି କେନ୍ଦ୍ର ସରକାର କି ଓଡ଼ିଶା ସରକାର ଯଦି ନ ମାନିଲେ ଆପଣ କ'ଣ କରିବେ?
ଆଗାମୀ ଦିନେ ଏଇ ତ 24 ଘଣ୍ଟିଆ ଡାକରା ଦିଆଯାଇଛି ଏବଂ ଆଗାମୀ ଦିନରେ ଆଉ ଏହାଠୁ ଆଉ ଜୋରଜାର ଷ୍ଟ୍ରାଇକ୍ କରାଯିବ।
ଆନ୍ଦୋଳନର ଡାକରା ଦେଇଛନ୍ତି, ଆନ୍ଦୋଳନ କରିବେ। ଆଉ
ସାର୍, ଆପଣଙ୍କର ଷ୍ଟ୍ରାଇକ୍ କରିବାର ମତାମତ କ'ଣ?
ଷ୍ଟ୍ରାଇକ୍ ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ମାରଣା ନୀତି ବା ଶ୍ରମ ଆଇନ ଯେଉଁ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ କୃଷି ନୀତି ସରକାର ପରିବର୍ତ୍ତନ କରିଛି ଏବଂ ରାଷ୍ଟ୍ରାୟତ୍ତ ସମ୍ପତ୍ତି ଯେଉଁ ଘରୋଇକରଣ କରାଯାଉଛି, ସ୍କିମ୍ ୱାର୍କରମାନଙ୍କୁ ସରକାରୀ ମାନ୍ୟତା ମିଳୁନାହିଁ, ତା ବିରୁଦ୍ଧରେ ଆଜି ସମସ୍ତ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଶି ଭାରତ ବନ୍ଦର ଡାକରା ଦେଇଛନ୍ତି ଏବଂ ଏ ଭାରତ ବନ୍ଦ ଆଜି 24 ଘଣ୍ଟାରେ ପରିଣତ ହୋଇଛି ଏବଂ ଏ ଅଞ୍ଚଳର ସମସ୍ତ ଜନସମର୍ଥନ ମିଳିଛି। ସମସ୍ତ ଖଣି ଖାଦାନ ବନ୍ଦ ରହିଛି, ମାର୍କେଟ ଦୋକାନ ବଜାର ବନ୍ଦ ରହିଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଜିନିଷ ବନ୍ଦ ହେଇକି ରହିଛି।
ସାର୍, ଷ୍ଟ୍ରାଇକ୍ କେତେ ଦିନ ଚାଲିବ?
ଷ୍ଟ୍ରାଇକ୍ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଆଚ୍ଛା ସାର୍, ସକାଳ 6ଟାରୁ ଆରମ୍ଭ ହେଇଛି ତାହେଲେ?
ହଁ, ସକାଳ 6ଟାରୁ ଆରମ୍ଭ ହେଇଥିଲା। ଆକ୍ଚୁଆଲି 24 ଘଣ୍ଟା ହେବା କଥା, କିନ୍ତୁ ଆମେ ସନ୍ଧ୍ୟା 6ଟାରେ ଛାଡ଼ିଦେବୁ ବୋଲି ଆମ ୟୁନିୟନ ତରଫରୁ ନିଷ୍ପତ୍ତି।
Thank you sir.